କିଶୋରୀ ଚରଣ ଦାସ ଠାକୁର ଘର ଗଳ୍ପ ପୁସ୍ତକ ପାଇଁ ପାଇଥିଲେ 1976ରେ। କାଳୀଚରଣ ପଟ୍ଟନାୟକ କୁମ୍ଭାରଚକ ଆତ୍ମଜୀବନୀ ପାଇଁ ପାଇଥିଲେ 1977ରେ। ରମାକାନ୍ତ ରଥ ସପ୍ତମ ଋତୁ କବିତା ସଂକଳନ ପାଇଁ ପାଇଥିଲେ 1978ରେ। କୁଞ୍ଜବିହାରୀ ଦାସ ମୋ କାହାଣୀ ଆତ୍ମଜୀବନୀ ପାଇଁ ପାଇଥିଲେ 1979ରେ। ଅନନ୍ତ ପଟ୍ଟନାୟକ ଅବାନ୍ତର କବିତା ସଂକଳନ ପାଇଁ ପାଇଥିଲେ 1980ରେ। ଅଖିଳମୋହନ ପଟ୍ଟନାୟକ ଓ ଅନ୍ଧ ଗଳି ଗଳ୍ପ ପୁସ୍ତକ ପାଇଁ ପାଇଥିଲେ 1981। ଗୋପାଳ ଛୋଟରାୟ ହାସ୍ୟ ରସର ନାଟକ ଏକାଙ୍କିକା ପାଇଁ ପାଇଥିଲେ 1982ରେ। ହରେକୃଷ୍ଣ ମହତାବ ଗାଁ ମଜଲିସ୍ ତୃତୀୟ ଖଣ୍ଡ ପ୍ରବନ୍ଧ ପୁସ୍ତକ ପାଇଁ ପାଇଥିଲେ 1983ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପୁସ୍ତକ ପାଇଁ 1984ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ରାଜେନ୍ଦ୍ର କିଶୋର ପଣ୍ଡା ଶୌଳ କଳ୍ପ କବିତା ସଂକଳନ ପାଇଁ ପାଇଥିଲେ 1985ରେ। ସୌଭାଗ୍ୟ କୁମାର ମିଶ୍ର ଦାସୁ ପର୍ଣ୍ଣା କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ପାଇଥିଲେ 1986ରେ। ନିତ୍ୟାନନ୍ଦ ମହାପାତ୍ର ଘରଢିହ ଉପନ୍ୟାସ ପାଇଁ ପାଇଥିଲେ 1987ରେ। ସୌରୀନ୍ଦ୍ର ବାରିକ ଆକାଶ ପରି ନିବିଡ଼ କବିତା ସଂକଳନ ପାଇଁ ପାଇଥିଲେ 1988। ଭାନୁଜୀ ରାଓ ନଈ ଆରପାରି କବିତା ସଂକଳନ ପାଇଁ ପାଇଥିଲେ 1989। ବୀଣାପାଣି ମହାନ୍ତି ପାଟଦେଇ ଗଳ୍ପ ପୁସ୍ତକ ପାଇଁ ପାଇଥିଲେ 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ।